ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। पर्दा छूट गया तो
ପୁରା ଅଲଗା ପ୍ରକାର ଚ୍ୟାଲେଞ୍ଜ ହବ। ନାକ ମାରିଦବୁ ମଝିରେ।
ତମେ ଅନେଇଲ, ମୁଁ ଅନେଇଲି।
କାହିଁ ଯେ ଦେଖାଯାଉନି? ଆଖି ବନ୍ଦ କରି ବି ଖାଇଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଲାଣି ପ୍ରାୟ 3ଟା। ଆଉ ଆଜିର ଆପଣ ତ ଦେଖିଲେ ଖାଇବାଟା କ'ଣ ହେଇଛି।
ହବ ବିନ ମୌସମ ବର୍ଷାତ।
ନାଇଁ, ଭାରତ ଭାରତ ତାପରେ ବାହାରି ପଡ଼ିବ ନାଇଁ, ଆଉ ଥରେ, ଆଉ ଥରେ, ଆଉ ଥରେ।
ବିନ ମୌସମ ବର୍ଷାତ କହି କାହିଁକି ବାରାତ ଆସିଲା? ଆମର ଗୋଟେ ବାହାଘର ଥିଲା ଯିବାର ସାଙ୍ଗର, ତ ସେ ଗଲେନି, ତ ସେଥିପାଇଁ ବାରାତ ପାର୍ଟି ବାହାରିଗଲା। କାହିଁକି ନା ଆମର ସଣ୍ଡେରେ କେବଳ କମ୍ପିଟିସନ୍ ହେଉଥିଲା, ଆଜି ଆମେ ଗୋଟେ କମ୍ପିଟିସନ୍ କରୁଛୁ, ମାନେ ବିନା ମୌସମ ବାଲା ବର୍ଷା ଭଳି ହେଉଛି। ତ ଆଜି ହବ पर्दे में रहने दो, पर्दा ना उठाओ, पर्दा छूट गया तो बस टूट जाएगा।
ये थोड़ा डिफरेंट टाइप का चैलेंज है आज। ପୁରା ଅଲଗା ପ୍ରକାର ଚ୍ୟାଲେଞ୍ଜ ହବ, ଅଲଗା ପ୍ରକାର, ମୋ ଷ୍ଟାଇଲରେ ଅଲଗା ପ୍ରକାର। କ'ଣ ହବ, ମୁଁ ଏଇଟା ଟିକେ ଗୋଟେ ସର୍ଟସରେ ଜଣଙ୍କର ଦେଖୁଥିଲି, ତ ସେଇଟା ମୁଁ ଭାବିଲି ଟିକେ ଟ୍ରାଏ କରିବା, ଆପଣଙ୍କୁ କିଛି ଟିକେ ଅଲଗା ଟିକେ ଲାଗିବା ପାଇଁ। ତ ଆଜି କ'ଣ ହବ ନା, କମ୍ପିଟିସନ୍ ତ ଆଜ୍ ୟୁଜୁଆଲ୍ ଯେମିତି ହେବା କଥା ହବ, ଖାଇବ ଯିଏ ଖାଇବ ଜିତିବ, ସେଇଟା ଠିକ୍ ଅଛି। କିନ୍ତୁ ଆଖିରେ ପୁରା ବନ୍ଧା ହେଇଯିବ ଗାମୁଛା। ସେଥିପାଇଁ ଆମେ ଗାମୁଛା ଗୋଟେ ଗୋଟେ ଧରିକି ବୁଲୁଛୁ। ହେଲା, ପୁରା ଆଖିରେ ବନ୍ଧା ହବ, ଖାଇବ, ତାପରେ ଆଖିରେ ବନ୍ଧା ହେଲା ପରେ ସେମିତି ଖାଇବ। ଓକେ, ତ ଦେଖିବା କମ୍ପିଟିସନଟା କେମିତି ହେଉଛି। ଆଉ ଆପଣମାନେ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ସାଇଡ଼୍ରେ ଥିବା ଆମ ତଳେ ଅଛି ରେଡ୍ କଲର୍ର ସବସ୍କ୍ରାଇବ୍ ବଟନଟାକୁ କ୍ଲିକ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବେଇଦିଅନ୍ତୁ। ଓକେ, ଆଉ ତାର ଆଜିର ହେଉଛି ଖାଇବା ହେଉଛି ଭାତ, ଡାଲି, ପୋଟଳ କଷା ଆଉ ସାଧା ତ ଚାଲିଛି, ଆପଣ ଜାଣିଥିବେ। ଆଉ ସଣ୍ଡେରେ ଆସିବ ଖତରନାକ ବ୍ଲଗ୍, ଆପଣମାନେ ୱେଟ୍ କରି ରହିଥାନ୍ତୁ।
बहुत मजेदार होने वाला है।
ତାହେଲେ ଏବେ ବାନ୍ଧିବା ଆମେ ଷ୍ଟାର୍ଟ କରିବା। କିଏ କାହାକୁ ବାନ୍ଧିବ?
ନିଜେ ନିଜେ, ନୋ ଚିଟିଂ।
ନିଜେ ନିଜେ ନାଇଁ, ତମେ ମୋର ବାନ୍ଧିବ, ମୁଁ ତମର ବାନ୍ଧିବି ନା।
ତମର ମୁଁ ତମେ ମୋର ବାନ୍ଧିଦେଲା, ହଁ, ତାପରେ ତ ମତେ ଦେଖାଯିବନି, ମୁଁ କେମିତି ତମର ବାନ୍ଧିବି?
ମୁଁ ମୋର ବାନ୍ଧି ଦଉଛି, ତମେ ମୋର ବାନ୍ଧ। ନାଇଁ ନାଇଁ, ଏମିତି ହବନି, ଏମିତି ହବନି। ହଁ, ତମେ ଆଗେ ବାନ୍ଧ।
ତମେ ଯଦି ଚିଟିଂ କରିବ?
ନା, ଚିଟିଂ ନାଇଁ, ଚିଟିଂ କିଏ କରିବେନି। ଏ ଚିଟିଂ କଲେ ଭଲ କି? ଅଛନ୍ତି ଫ୍ରେଣ୍ଡସ୍ ଦେଖୁଛନ୍ତି ନା ସେପଟେ ସବୁ, ସେ କହିବେନି କି କିଏ ଚିଟିଂ କଲା ବୋଲି। ହଁ, ପରଫେକ୍ଟ। ମୁଁ ଭାବୁଥିଲି ତମେ ମୋର ବାନ୍ଧିବ, ମୁଁ ତମର ବାନ୍ଧିବି। ଶଳା କେଡ଼େ ପାଗଳରେ।
ଫାଷ୍ଟ ଜଣ ତ ଜଣଙ୍କ ବାନ୍ଧି, ସପୋଜ ମୁଁ ତମର ବାନ୍ଧିଦେଲି, ତାପରେ ତ ତମକୁ ଦେଖାଯିବନି ବାନ୍ଧିଲା ପରେ, ତମେ ମୋ ପାଖରେ କେମିତି ବାନ୍ଧିବ?
ସେଇଆ ତ, ମୁଁ ବାନ୍ଧି ପାରୁନି।
କଣ କରିପାରୁଛ?
ମୋର ହଉନି ମୋ ଦ୍ୱାରା ବାନ୍ଧା। ଆଉ ନାକ ମାରିଦବୁ ମଝିରେ।
ତମେ ରଖୁନ ସେଇ ସାଇଡ୍ କରିକି, ମତେ କଣ ଦେଖାଯାଉଛି?
ର, ମୋ ନାକ। ହଁ, ହେଲା, ବାନ୍ଧେ।
କେତିକି ଟାଇଟ୍ କହିବ?
ବାନ୍ଧ, ଯେତେ ଜୋରେ ବାନ୍ଧି ପାରିବୁ।
ନାଇଁ ନାଇଁ, ଆଖି ବିନ୍ଧିବ।
ହଁ। ନା, ଆଖି ବିନ୍ଧିବନି, ଠିକ ଅଛି।
ହେଲା।
ହଁ, କିଛି ଦେଖାଗଲାନି କଣ?
ମୁଁ କେତେଟା ଆଙ୍ଗୁଠି ଦେଖାଉଛି ତମକୁ କହିଲ?
25ଟା।
ମଜାକ ନାଇଁ।
ଆଗେ ଖାଇବାଟା ମୁଁ ଧରିଦଉଛି, କୋଉଠି ଅଛି।
ହଁ।
ପୋଟଳଟା ହେଲା। ଝିଅ, ତୁ ରହିଯା, ଏମିତି ହନା। ଝିଅ ଆମର ସେଠି ଶୋଇକି, ତାକୁ ରାଇମ୍ସ ଲଗେଇ ଦେଇଛୁ, ୱିଦାଉଟ୍ ସାଉଣ୍ଡରେ ସେ ବସିକି ଦେଖୁଛି। ଟିକେ ଠିକ ଦେଖିଦେବା ଟିକେ କ'ଣ କରୁଛି। ହଁ, ବସିଛି। ହେଲା, ପୁରା ବନ୍ଦ କର ଆଖି ପୁରା, ନୋ ଚିଟିଂ କରି ଅନେଇନି।
ତମେ ଅନେଇଲ, ମୁଁ ଅନେଇଲି।
ହଉ।
ତାର ସାଉଣ୍ଡ ଆସୁନି ବୋଲି ସେ ଚିଡ଼ଚିଡ଼ ହେଲାଣି ଏଠି।
ହଉ, ତାହେଲେ ଆଜିର କମ୍ପିଟିସନ ଷ୍ଟାର୍ଟ କରିବା, ହେଲା? ତାହେଲେ 3, 2, 1। ଚିଟିଂ କରିପାରିବ ଜଣେ, କିନ୍ତୁ ଜଣେ ଆଉ ଜଣେ ନ ଜାଣିବା ଦରକାର।
ଭିଡ଼ିଓ ତ ଦେଖିଲେ ଜାଣି ହେଇଯିବ ନା।
ପଛରେ ସେଟା ଅଲଗା କଥା।
ନାଇଁ ନାଇଁ, ତମେ ଏମିତି କରିପାରିବନି।
ହଉ। 3, 2, 1, ଷ୍ଟାର୍ଟ। କାହିଁ ଯେ ଦେଖାଯାଉନି? ପଡ଼ିଯିବ। ଆଉ ଜୋରରେ ଖାଇପାରିବନି।
ଆଉ ଜୋରେ ବି ଖାଇପାରିବନି, ଭୟ ଲାଗୁଛି ପଡ଼ିଯିବ ନହେଲେ ନା।
ଅନ୍ଧ ଅନ୍ଧ ଡର।
ଆଜି କିଏ ଜିତି ପାରିବେନି। ସୁଟିଂ କରିବୁନି ପରି।
ନା, ମୁଁ କଣ ତମ କରିଦିଅ, ମାସ କରିଦିଅ।
ଆଉ କାହିଁ?
ଏବେ ସରିଗଲାଣି ନା, ଆଉ କଣ ଖୋଜୁଛ?
ଉଡ଼ିଦବା। ପୋଟଳର କାହିଁ ଯେ କିଛି ନାହିଁ ତ।
କଣ?
ବଡ଼ ବଡ଼ ପୋଟଳ କରିଦେଇଛ ଆଉ ଗୋଟେ ଗୋଟେ ଆଉ। ଭାଇ, କି କଷ୍ଟରେ!
ଜଣା ପଡୁଛି ଯାହା
ହୁଁ, ସିରିୟସଲି। ଜୁସ୍ ଟିକେ ଆଉ ସିନା ଆଣିଥାନ୍ତୁ, ପୋଟଳ ଜୁସ୍।
ଏକ୍ସଟ୍ରା ଆଣିବାକୁ କହିଲନି।
ଏକ୍ସଟ୍ରା କାଇଁ?
ଗୋଟେ ଥର ସବୁ ଆଣିଦିଅ।
ତୋର ତ କଣ ସେ ଅଧିକା ଆଣିଛୁ, କଣ ହେଲା?
ଆଉ ଛୁଇଁକା ରୋଷେଇ ଘର ଭିତରେ ନିଆ ଯା।
ହେଲା।
ଏତେ କଥା କହିପାରିବିନି, ଖାଇବନି।
ଆଖି ବନ୍ଦ କରିବି ଖାଇଦଉଛି। ପିଆଜ ଗୁଡ଼ା ହେଲାଣି। ଓହୋ, ଜଣି ହଉନି। ଆଖି ଖୋଲୁନି ଟି?
କିଏ?
ତୁ।
କାରଣ ଭିଡ଼ିଓ ଦେଖିଲୁନି, ବିଲକୁଲ ଆଖି ଖୋଲୁନି, କିଛି ନାହିଁ।
ଭଲ ପିଲା। ପିଆଜ ଗୁଡ଼ା। ପୋଟଳ ଝୋଳ କାହିଁ ଯେ କିଛି ନାହିଁ କଣ?
ମୋ ଭାତ ବି ପଶି ଯାଇଛି।
କାହା ତୋର? ମୁଁ ସରିଲାଣି ବୋଧେ।
ଆଉ ମିଳୁନି।
କଣ?
ଖୋଲିଦେବି, ମୋର ଭଲ।
ଆଁ?
ମୋର ଭଲ।
ଆଜ୍ଞା, ଆଁ କର ତାପରେ କଥା ସତରେ ଯେ।
ନାଇଁ, ଥାଳି ଖାଲି ହେଇଗଲା। ଆ ହେଲା, ମୁଁ ଖୋଲିବି।
ହୁଁ।
ତମେ ବି ଖୋଲିଦିଅ।
ଆନ୍ଧ୍ରା ଆନ୍ଧ୍ରା।
ମୋ ଆଖି ଲୁହ ବାହାରି ପଡ଼ିଲା। ମୋର ଏତେ ଅଧୁଆ ହେଇଛି, ମୁଁ ଖାଲି ଏମିତି ଏମିତି କରୁଛି। ହଉ, ଖୋଲିକି ଦେଖିଦେଇଛ ବୋଧେ।
ନାଇଁ, ଭିଡ଼ିଓରେ ଦେଖିବନି, ମୁଁ ବିଲକୁଲ ଭୁଲିନି। ଆଜି ପୁରା ସମାନ ସମାନ ଆଣିଥିଲି, ତାଟିଆରେ ମାପି ମାପି।
ମାପିଲେ କ'ଣ ବାହାରିଲି ତମକୁ? ଛୁଆ ଅନ୍ଧ ହେଇକି ବି ଖାଇଦେଲୁ ତୁ? ଆଁ, ମୁଁ ରାନ୍ଧିକି ବି ମାନିବାକୁ ପଡ଼ିବ ତତେ।
ଚୋପାରେ ହେଇଛି ଆଉ। ଆଜି ତ ଶୋଇପାରୁନି ନା କଣ ଭାବୁଛି ଶୋଇପାରୁନି। ଓହୋ, ଆକ୍ଚୁଆଲି ସତ କଥା, ସେ ଡ୍ରେସଟା ଅନଲକି, ମାନେ କମ୍ପିଟିସନ୍ ପାଇଁ, ମୋ ପାଇଁ, ଆଙ୍କ ପାଇଁ ଲକି। ସେଟା ପିନ୍ଧିଲେ ହିଁ ମୁଁ ହାରି ଯାଉଛି।
ବୋପାଲୋ।
ସେଟା ଆଉ ପିନ୍ଧିବିନି।
ମୁଁ ଆଳୁ ଗୁଡ଼ିକ ନେଇ ଖାଇଦେଇଛି, ଏଇ ଖାଇଦେଇଛି ବୋଧେ ଆଳୁ ନେଇ ଗୋଟେ।
ଆଉ ତମ ଚୋପା ହେଇଠି ପକେଇଛ, ତମ କେମିତି ମୁଁ ଖାଇଦେଲି?
ଭାତ ଯୋଡ଼େ ନେଇ ଖାଇଥାନ୍ତୁ।
ଏକ୍ସକ୍ୟୁଜ ଦିଅନି, ଦେଖିଦବ ସବୁ ଭିଡ଼ିଓରେ, ମୁଁ ଅନେଷ୍ଟଲି ସବୁ କରିଛି, ନୋ ଚିଟିଂ।
ହଉ।
ମୋ ଛୁଆ କଣ କରୁଛି ମୁଁ ଟିକେ ଦେଖିଦେଇକି ଆସୁଛି। ପରୀ ମହାରଣା, यानी मैं जीत गई। ତମେ ମୋ ଗେଲ ପୁଚୁ ନାଇଁ, ମୋ ଝିଅ ଗେଲ ପୁଚୁ।
ହଉ ହଉ, ଗୋଟେ ଜିତିଲୁ, ରହ। ହଉ ଛାଡ଼।
ଯାହା କେବେ ବି ତତେ ଜିତିବାକୁ ଦେବିନି। ଆଜି ମତେ ଭେଣ୍ଡି ଦେଇଥିଲ ଖାଇବାକୁ ନାଇଁ କି?
ପନିଶମେଣ୍ଟ ଆଜି ନାଇଁ, ମୁଁ କହିନି, ତମେ ବି କହିନ ଷ୍ଟାର୍ଟିଂରୁ।
କମ୍ପିଟିସନ ମାନେ ପନିଶମେଣ୍ଟ, ଏଥର ରୁଲ କହିବା କିଛି ଆବଶ୍ୟକ ନାହିଁ।
ଆଉ ମୋର ଭେଣ୍ଡି ଖାଇଦେବି ଆଉ।
ଭେଣ୍ଡି କାଇଁ? ମୁଁ ଯାହା କହିବି ସେଇଟା ଖାଇବ। ଭେଣ୍ଡି କଖାରୁ ଦେବି ଖାଇବେନି।
କଖାରୁ ହବନି।
କାଇଁ, ତମେ ଛେଡ଼େ।
ହଉ ହଉ, ଦେଖିବା ସେ ପନିଶମେଣ୍ଟ କଥା ଆଗକୁ। ଫାଇନାଲି ମୁଁ ହାରି ଯାଇଛି, ଆଖି ବାନ୍ଧିକି ପରି ମ୍ୟାଡ଼ାମ ଜିତି ଯାଇଛନ୍ତି। ସେଥିପାଇଁ ସେ ବହୁତ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଦେଖନ୍ତୁ କେମିତି କହୁଛନ୍ତି, ଓ ଖାଉ, ହଁ ହଁ ନାଇଁ, ବାପ।
जीत गई मैं, जीतेगा भाई जीतेगा, परी महाराणा जीतेगा।
हारेगा भाई हारेगा, परी महाराणा हारेगा।
ଯେ କାନ୍ଦିଲା ମୁଁ ଖାଇବା ଆଣିବାକୁ।
ଯାଅ ତମେ।
ତମ ପାଇଁ କଣ ପୋଟଳ କଷା ଆଣିବି ଟିକେ?
ନା, ଆଉ ଖାଇବିନି। ହାରିଲେ ଆଉ କଣ ଖାଇବି? ଲଜ୍ଜା ପଶ୍ଚାତାପ ମୋ ଦେହକୁ ବୋଲେ ବହୁତ ବାଧିଲା। ବ୍ଲାଇଣ୍ଡ ଫୋଲ୍ଡ ଭାତ ଆଉ ପୋଟଳ କଷା କମ୍ପିଟିସନ୍ ଫିନିଶ ହେଲା ଆଉ ସେଥିରେ ପରି ଜିତିଗଲେ। ସେ ଏବେ ଗଲେଣି ହେରି ଆଉ ମୁଁ ତ ହାରିଲି ଆଜି। ଆଉ ମୁଁ ବଡ଼ ମାନେ ମୋତେ କ'ଣ ଲାଗିଲା କହିଲେ, ଅନ୍ଧାର ନା, ଦେଖାଯାଉନି କିଛି, କ'ଣ ପଡ଼ିଥିବ କ'ଣ ନାହିଁ, କେମିତି ଖାଇବ, ସେଇଠି ଭାବିଲା ମୋ ଖାଇବାକୁ ଆଉ ଭଲ ଲାଗିଲାନି। ହେଲେ କ'ଣ ଖାଇବ, କ'ଣ ପଡ଼ିଥିବ ସେଇଟା ବି ଚୋବେଇ ଖାଇଦେବ, ସେଥିପାଇଁ ଭଲ କିଛି
ମୁଁ ତମକୁ କଣ ଇଆଡ଼େ ସିଆଡ଼େ ଜିନିଷ ପକେଇ ଖାଇବାକୁ ଦେଇଥିଲି?
ଦେଇନଥିଲି, ଗୋଟେ ସେମିତିଆ ଗୋଟେ ଫିଲ୍ ହେଲା, ଆଉ କିଛି ନାହିଁ। ଆଉ ଯାହା ବି ହଉଛି, ପରି ତ ଜିତିଲା, ସେ କହୁଛି ପନିଶମେଣ୍ଟଟା ଦେବ ପଛରେ। ତ ଆଜିର ଆମର କମ୍ପିଟିସନ୍ ବି ସରିଲା, ତ ପନିଶମେଣ୍ଟ ଟାଇମ୍ରେ ଦେଖାହେଉଛୁ। ଆଉ ବହୁତ ବାଧିଲା, ବହୁତ ବାଧିଲା, ଝୁକୁ ବି ସାଲା।
ଏବେ ହେଲାଣି ଟାଇମ୍ ରାତି 2:20 ଆଉ ପରୀର ଚେରିର ଶୋଇପଡ଼ିଲେଣି। ମୁଁ ଟିକେ ବସିଥିଲି, ବସି ମୋବାଇଲ ଟିକେ ଘାଣ୍ଟୁଥିଲି, ଟିଭି ଟିକେ ଦେଖୁଥିଲି, କାହିଁକିନା ପରୀର ଦେହଟା ହଠାତ୍ ପୁରା ଦେହଟା ଖରାପ ହେଇଗଲା ତାର, ପୁରା ପେନ୍ ହେଲା ତା ପେଟଟା କ'ଣ ପାଇଁ ଯେ ସେ ପୁରା ଶୋଇପଡ଼ିଛି, ଖାଇନି ବି ଠିକ୍ରେ ବି ଖାଇଲାନି। ଆଉ ଦେହଟା ତାର ଭଲ ଲାଗିନି ତ ମୋତେ ଟିକେ ଭଲ ଲାଗିଲାନି। ଆଉ ଆଜିର କମ୍ପିଟିସନ୍ର ଯେଉଁ ପନିସମେଣ୍ଟଟା ସେଇଟା ବି ସେ ଦେଇପାରିଲାନି। ପନିସମେଣ୍ଟଟା ମୋତେ ମାଫ ହେଲା, ମୁଁ ମନେ ମନେ ଖୁସି ହେଇଛି ଭିତରେ ପନିସମେଣ୍ଟଟା ଦେଇନି ବୋଲି, କିନ୍ତୁ ଦେହଟା ଭଲ ନାହିଁ ତ ମୋତେ ଭଲ ଲାଗୁନି। ଆଉ ଆଜି ତ କମ୍ପିଟିସନ୍ଟା ଦେଖିଲେ ପୁରା ଆଖି ବାନ୍ଧିକି କେଉଁ ଭଳିଆ କମ୍ପିଟିସନ୍ଟା ହେଲା। ଆଉ ତାହେଲେ ଏଇଠି ରଖିଦେଉଛି ବ୍ଲଗ୍ଟା, ଆଉ କାଲି ଦେଖିବା। ଶୋଇପଡ଼ିଛି ପରି, ଦେହଟା କେମିତି ଠିକ୍ ହେଇଯାଉ ତାର କାଲିକି। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିବେ, କିନ୍ତୁ ବହୁତ ମାତ୍ରାରେ ପ୍ଲିଜ୍ ସେୟାର କରନ୍ତୁ ସମସ୍ତେ, ଯେମିତିକି ସମସ୍ତେ ଦେଖିପାରିବେ ଭିଡ଼ିଓଟା। ଆମେ ଏତେ ପରିଶ୍ରମ କଷ୍ଟ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ, ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.